ଇଏ ବଡ଼ ଖବର ଆସୁଛି ଏବଂ ଦାରିଦ୍ର୍ୟ ପୂର୍ଣ୍ଣଚ୍ଛେଦ ପାଇଁ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶରେ 4P ଫର୍ମୁଲାକୁ ଆପଣେଇବାକୁ ଯାଉଛନ୍ତି। ଏବଂ ୟା ପରେ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି କି ଯେ ଦାରିଦ୍ର୍ୟ ପାଇଁ ଓଡ଼ିଶା ସେଇ ଫର୍ମୁଲାଟି ଆପଣାଇବ କି ଯାହା ଚନ୍ଦ୍ରବାବୁ ନାଇଡୁ ଆପଣେଇବାକୁ ଯାଉଛନ୍ତି? କିଛି କିଛି ପ୍ରୟୋଗ ଭିନ୍ନ ଭିନ୍ନ ସମୟରେ ସଫଳ ହୋଇଥାଏ, ଆଉ କିଛି ପ୍ରୟୋଗ ମଧ୍ୟ ବିଫଳ ହୋଇଯାଏ। କିନ୍ତୁ କିଛି କିଛି ପ୍ରୟୋଗ କରିବା ପାଇଁ ଆପଣଙ୍କ ପାଖରେ ସେଇ ଯେଉଁ ସାହସଟି ଥିବା ଦରକାର ଏବଂ ସେଥିପାଇଁ ଏକ ଦୂରଦୃଷ୍ଟି ଥିବା ମଧ୍ୟ ଦରକାର, ଯାହା ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଦେଖାଇଛନ୍ତି। ଏବଂ ଏଭଳି ଏକ ପଭର୍ଟି ଏଲିଭେସନ୍ କ୍ଷେତ୍ରରେ ଅନେକ ଫ୍ଲାଗସିପ୍ ଯୋଜନା ଆମ ରାଜ୍ୟ ସରକାର ମଧ୍ୟ ବିଗତ ଦିନରେ କରିଛନ୍ତି, କିନ୍ତୁ ଦାରିଦ୍ର୍ୟ କମିଛି। କିନ୍ତୁ ଦାରିଦ୍ର୍ୟ ଦୂରୀକରଣ କରିବାରେ ଆମେ ସେତେଟା ଆଖି ଦୃଶ୍ୟ ସଫଳତା କାହିଁକି ପାଇପାରୁନାହେଁ? ଯଦି ଆମ ପାଖରେ ଯୋଜନା ମାଳମାଳ ରହିଛି, ତାହେଲେ ଦାରିଦ୍ର୍ୟ ଦୂର କରିବାରେ ଆମର ଅସୁବିଧା କେଉଁଠି? ସେ ବାବଦରେ ଆନ୍ଧ୍ରପ୍ରଦେଶର ସ୍ଥିତି ଆମଠାରୁ କେତେ ଭଲ, ସେ ବାବଦରେ ଆମେ ନିଶ୍ଚିତ ଭାବରେ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞମାନେ ଆମ ସହିତ ଯୋଡ଼ି ହେବେ, ଯେଉଁମାନେ ଅର୍ଥନୀତିକୁ ଭଲ ଭାବରେ ବୁଝିଛନ୍ତି ଏବଂ ଏଇ P4 ଫର୍ମୁଲାଟି ପ୍ରକୃତରେ କ'ଣ, ଯାହା ଓଡ଼ିଶା ମଧ୍ୟ ପ୍ରୟୋଗ କରିବାର ଆବଶ୍ୟକତା ରହିଛି କି, ସେ ବାବଦରେ ସେମାନଙ୍କର ଦୂରଦୃଷ୍ଟି କ'ଣ, ସେମାନଙ୍କର ଭିଜନ୍ କ'ଣ, ସେମାନଙ୍କ ପ୍ରତିକ୍ରିୟା କ'ଣ, ସେମାନଙ୍କ ଠାରୁ ମଧ୍ୟ ସେମାନଙ୍କ ଏ ବାବଦରେ ପ୍ରତିକ୍ରିୟା ନେବା। ତ ବିକଶିତ ଭାରତର ସ୍ୱପ୍ନ ଯେତେବେଳେ ଆମେ ଦେଖୁଛେ, ସେତେବେଳେ 2036 ସୁଦ୍ଧା ବିକଶିତ ହେବ ଓଡ଼ିଶା, ଏ ଲକ୍ଷ୍ୟରେ ରାଜ୍ୟ ସରକାର ବର୍ତ୍ତମାନ ଅଛନ୍ତି। ରାଜ୍ୟର ପ୍ରକୃତରେ ଚିତ୍ର ବଦଳାଇବାକୁ ସରକାରଙ୍କର ଯଦି ଲକ୍ଷ୍ୟ ରହିଛି, ତାହେଲେ ବିନା ଦାରିଦ୍ର୍ୟ ଦୂରୀକରଣରେ ଏଇ ଯେଉଁ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବା ମଧ୍ୟ ଉଚିତ ନୁହେଁ। ଆମେ ତ କହିବୁ ଏହା ଯେ ଉନ୍ନତି ପଥରେ ବାଧକ ଦାରିଦ୍ର୍ୟ ଏବଂ ବିକାଶ ରାସ୍ତାରେ କଣ୍ଟା ସାଜିଛି ଗରିବୀ। ଗରିବଙ୍କ ଆର୍ଥିକ ମେରୁଦଣ୍ଡ ମଜବୁତ କରିବାର ଆବଶ୍ୟକତା ରହିଛି। ଗରିବୀ ହଟିଲେ ବିକାଶ ଆସିବ ଏବଂ ଦାରିଦ୍ର୍ୟ କମିଲେ ହିଁ ଆମେ ଉନ୍ନତି କରିପାରିବା, ଆମେ ବିକାଶ କରିପାରିବା। 2036ର ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖିବାର କିଛି ଅସୁବିଧା ବି ନାହିଁ। ଦାରିଦ୍ର୍ୟ ଦୂରୀକରଣ ପାଇଁ ଆମ ଆନ୍ଧ୍ର ସରକାର ଦେଖିଛନ୍ତି, ଆମେ ଦେଖିଲେ ଯେ ଆନ୍ଧ୍ର ସରକାର ବର୍ତ୍ତମାନ ଆଗକୁ ଆସିଛନ୍ତି, ଅଣ୍ଟା ଭିଡ଼ୁଛନ୍ତି, ରାଜ୍ୟରେ P4 ଫର୍ମୁଲାଟି ଲାଗୁ କରୁଛନ୍ତି। ଏବଂ ଆନ୍ଧ୍ର ସରକାରଙ୍କର ଏଇ P4 formula ବାବଦରେ ଆମେ ତୁରନ୍ତ ଆପଣଙ୍କୁ ଗ୍ରାଫିକ୍ସ ମାଧ୍ୟମରେ କିଛି ତଥ୍ୟ ଦେଇଦେବାକୁ ଚାହିଁବୁ। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଏଇ ଗରିବୀ ମୁକ୍ତ ବା ଗରିବ ମୁକ୍ତ ଫର୍ମୁଲା ବର୍ତ୍ତମାନ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କର ଏ ଫର୍ମୁଲା ହେଉଛି ଏହା ଯେ ସେ ବା ଆନ୍ଧ୍ରପ୍ରଦେଶ ସରକାର ବର୍ତ୍ତମାନ P4 formula ଆଣିବାକୁ ଯାଉଛନ୍ତି। ଗରିବୀ ସହିତ ଲଢ଼ିବାକୁ ହିଁ ଏଇ P4 formula ଉଦ୍ଦିଷ୍ଟ। ଗରିବୀ ମୁକ୍ତ ରାଜ୍ୟ ଗଢ଼ିବ ଏଇ P4 foundation ଏବଂ 2029 ମସିହା ସୁଦ୍ଧା ସେ ଟାର୍ଗେଟ୍ ମଧ୍ୟ ଫିକ୍ସ କରିଛନ୍ତି ଯେ 2029 ମସିହା ସୁଦ୍ଧା ଆନ୍ଧ୍ରକୁ ଗରିବ ମୁକ୍ତ କରାଯିବ। ଇଏ ଏକ ବଡ଼ ଭିଜନ, ନିଶ୍ଚିତ ଭାବରେ ଭିଜନାରୀ ନେତାଙ୍କର ଇଏ ଭିଜନ ରହିଛି ଏବଂ ଆମ ରାଜ୍ୟ ସରକାର ଏ ବାବଦରେ ଚିନ୍ତା କରିବାକୁ ଆବଶ୍ୟକ ଅନୁଭବ କରିବେ କି? P4 ଅର୍ଥାତ୍ ଯାହାକୁ ଆମେ କହୁଛେ ପବ୍ଲିକ ପ୍ରାଇଭେଟ୍ ପିପଲ୍ ପାର୍ଟନରସିପ୍ ଏବଂ ଆଉ ଆକାଉଣ୍ଟକୁ ଅର୍ଥ ପଠାଇ ସଶକ୍ତ କରିବା ଦରକାର ନାହିଁ ବା ସେମିତି ଏକ ଯୋଜନାରେ ଅଛନ୍ତି ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ସରକାର। ଆଉ ସରକାରୀ ସହାୟତାକୁ ଅପେକ୍ଷା କରିବେନି କେହି, ଲୋକେ ନିଜକୁ ନିଜେ ସାହାଯ୍ୟ କରିବେ ଏବଂ ଆଗକୁ ବଢ଼ିବେ ଏବଂ ଲୋକେ ନିଜ ଗରିବୀ ନିଜେ ହଟାଇବେ। ବାସ୍ତବରେ କେତେ ଦୂର ସମ୍ଭବପର ହେବାକୁ ଯାଉଛି ଆନ୍ଧ୍ରପ୍ରଦେଶରେ ବା ସମ୍ଭବପର ହେବ ଏବଂ କେତେ ବାସ୍ତବବାଦୀ ଇଏ ଭିଜନ ବା ଦୂରଦୃଷ୍ଟି, ସେ ବାବଦରେ ମଧ୍ୟ ଆଜି ଆମେ ଆଲୋଚନା କରିବା।